ଭବିଷ୍ୟତ ଗଢ଼ିବାରେ ଅର୍ଥ ଅଭାବ ସାଜିଛି ବାଧକ। ଅଭାବ ଅନଟନକୁ ଆଞ୍ଜୁଳା ଆଞ୍ଜୁଳା ପିଇ ନିଟ୍ ପରୀକ୍ଷାରେ ସଫଳତା ସାଉଁଟିଥିବା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଜାମୁବାହାଳି ଗାଁର ସୋମନାଥ ହାଁସଦାଙ୍କର ଚିନ୍ତା ବଢ଼ିଯାଇଛି। ଏମ୍ବିବିଏସ୍ ଆଡମିସନରେ ପ୍ରତିବନ୍ଧକ ସାଜିଛି ଅର୍ଥ। ବାପା କିଡନୀ ରୋଗରେ ଆକ୍ରାନ୍ତ, ମା ପରଦୁଆରେ ମୂଲ ଲାଗୁଛନ୍ତି। ସୁଦାମଙ୍କ ପାଇଁ ପରିବାର ଲୋକେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି।
ପଙ୍କରୁ ପଙ୍କଜ, ଶାମୁକାରୁ ମୁକ୍ତା ପରି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଜାମୁବାହାଳି ଗାଁର ସୁଦାମ ହାଁସଦା। ବାପା ସୋମନାଥ କିଡନୀ ରୋଗରେ ପୀଡ଼ିତ। ସୁଦାମ ଓ ତାଙ୍କ ମା ପରଘରେ ମୂଲ ଲାଗିଲେ ଚୁଲି ଜଳେ। ତଥାପି ସୁଦାମ ଦୁଃଖ କଷ୍ଟକୁ ଆଞ୍ଜୁଳା ଆଞ୍ଜୁଳା ପିଇ ଭବିଷ୍ୟତରେ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ନିକଟରେ କୃତକାର୍ଯ୍ୟ ହେଲେ। ଏବେ ଆଡମିସନକୁ ନେଇ ଚିନ୍ତାରେ।
ଯାହାହେଲେ ବି ତ ଏଇଟା ଗୋଟେ ଡକ୍ଟର ହେବାର ଥିଲା, ତ ମୁଁ ଆଉ ଥରେ ପ୍ରିପେୟାର କଲି। ଏଇଟା ଲାଷ୍ଟ ଡେଟ୍, ଲାଷ୍ଟ 10 ଡେଜ୍ ଭଳିଆ ପ୍ରିପେୟାର କରିଥିଲି, କାରଣ ଗୋଟେ ମନୋବଳ ଭାଙ୍ଗି ଯାଇଥିଲା, ତ ତାକୁ ପୁଣି ଇଏ କରିକି ପ୍ରିପେୟାର କରିବା ଟିକେ ମୁସ୍କିଲ ଲାଗୁଥିଲା। ତ ସେଇ ଲାଷ୍ଟ 10 ଡେଜ୍ ଭିତରେ ପ୍ରିପେୟାର କରିକି ମୁଁ ପୁଣି ଥରେ ରିନିଟ୍ ଏକ୍ଜାମ୍ ଦେଲି ଆଉ ସେଥିରେ ମୁଁ ଏତିକି ର୍ୟାଙ୍କ ପାଇଛି। ଆଉ ଏବେ ଆମ ପାଇଁ ଚଳିବା ହିଁ ବହୁତ ମୁସ୍କିଲ, ତ ଆଡ଼ମିସନ୍ କରିବା ତ ଦୂରର କଥା। ତ ମୁଁ ଏତିକି ଚାହିଁବି କି ଯଦି କୌଣସି ସଂଗଠନ କି ସରକାର ଯଦି ହେଲ୍ପ କରନ୍ତେ ତ ବହୁତ ଭଲ ହୁଅନ୍ତା, ମୁଁ ଆଡ଼ମିସନ୍ ନେଇପାରନ୍ତି ଆଉ ଗୋଟେ ଭଲ ଡକ୍ଟରଟେ ହେଇପାରିବି।
ଆଜ୍ଞା, ଚିନ୍ତାରେ ମୁଁ ତ ଅଛି। ସେ ନିଟ୍ ପାଇଲେ ବି ଯେତିକି ଖୁସି, ପୁଣି ଆହୁରି ସେତିକି ଦୁଃଖ। ହେଲେ 60,000 ଦେଲା ବେଳକୁ ମୋତେ ଅଧା ଲାଗୁଛି। କେଉଁଠି ପାଇବି, କେଉଁଠି କାହାକୁ କହିବି? ମୋର ଆଉ କ'ଣ ଅଛି ଯେ ବିକ୍ରି ଟିକ୍ରି କରିକି ଆଡ଼ମିସନ୍ କରିବି? କିଛି ଭରସା ନାହିଁ। କିନ୍ତୁ ସରକାରଙ୍କୁ ନିବେଦନ କରୁଛି, ଯଦି ସାହାଯ୍ୟ ଦେବେ ତାହେଲେ ସେ ଭବିଷ୍ୟତ ଆଲୁଅ ହେଇଯିବ, ପୁଅଙ୍କର ଆଲୁଅ ହେଇଯିବ।
ଆଡ଼ମିସନ୍ ପାଇଁ ପଇସା ଦରକାର, ପଇସା ନାହିଁ। ତାଙ୍କ ବାପାଙ୍କ ଦେହ ଖରାପ, ଘରେ ମା ଏକା ଚଳାଉଛି ଘର। ସେ ପୁଅ ମଧ୍ୟ ସାହାଯ୍ୟ କରେ କାମରେ। ପଢ଼ିବା ପାଇଁ ତ ନାହିଁ। ସରକାର ଅନୁରୋଧ, ସେ ସହାୟତା ଦେଲେ, ପଇସା ପତ୍ର ସାହାଯ୍ୟ କଲେ ଭଲ ହୁଅନ୍ତା।
ରାଜ୍ୟରେ ଏସ୍ଟି କ୍ୟାଟାଗୋରୀରେ 126 ନମ୍ବର ସ୍ଥାନ ହାସଲ କରିଛନ୍ତି ସୁଦାମ। ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ ଭଲ ଡ୍ରେସ୍ ନାହିଁ। ଏଭଳି ଅବସ୍ଥାରେ ଯଦି କେହି ସହୃଦୟ ବ୍ୟକ୍ତି ସୁଦାମଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତେବେ ତାଙ୍କ ସ୍ୱପ୍ନ ବାସ୍ତବ ହୋଇପାରନ୍ତା।
ସରକାରଙ୍କୁ ଆମେ ଅନୁରୋଧ କରିମୁ, ନିବେଦନ କରିମୁ ଯେ ସରକାର ତରଫରୁ ଯଦି ସହଯୋଗ ମିଳନ୍ତା, ବହୁତ ଭଲ ହୁଅନ୍ତା। ତେଣୁକରି ସେମାନେ ତା ବାପା ଚାଷ କରିକି ତାଙ୍କ ପରିବାର ସେ ପୋଷନ୍ତି, ବହୁତ ଅସୁବିଧା ଭିତରେ ଅଛନ୍ତି। ଆଉ ତେଣୁକରି ଆମର ଅନୁରୋଧ ରହୁଛି ସରକାରଙ୍କୁ, କେମିତି ସହଯୋଗ କରି ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ମାନେ there are lot of government scheme ଅଛି, ଯୋଉଥିରେ ସେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଏଜୁକେସନ ମିଳିପାରିବ। ପ୍ଲସ୍ ସ୍କଲାରସିପ୍ ଗୁଡାକ ବି ଯୋଉଟା ଅଛି, ବହୁତ ଫାଉଣ୍ଡେସନ ଅଛନ୍ତି ଯୋଉମାନେ ଫୁଲ୍ ସ୍କଲାରସିପ୍ ଦଉଛନ୍ତି, ତାଙ୍କ ପାଇଁ ସେଟା ଚେଷ୍ଟା କରିବା। ପ୍ଲସ୍ ଆମର ପ୍ରଶାସନ ସ୍ତରରେ ବି ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଲୋକଙ୍କୁ କହିବି, ରିକ୍ୱେଷ୍ଟ କରିବି କିଛି ତାଙ୍କୁ ଡୋନେଟ୍ କରିବା ପାଇଁ। ପ୍ଲସ୍ ଆମ ତରଫରୁ ବି ଯାହା ହେଇପାରିବ, ହାୟର ଅଥରିଟି ମାନଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ଯାହା ହେଲେ ବି ସାହାଯ୍ୟ କରିବା। ବହୁତ ଗର୍ବିତ ମନେ କରୁଛୁ କି ଆମର ଶାମୁକାନେଣ୍ଡି ଟାଇପର ଗୋଟେ ଗାଁରୁ ଯାଇକି, ଘସିପୁରାର ଗୋଟେ ଗାଁରୁ ଯାଇକି ସେ ମେଡିକାଲ ପାଇଛନ୍ତି, ଯୋଉଟା ବହୁତ ମାନେ ତାଙ୍କୁ ବି ଆମେ ଧନ୍ୟବାଦ ଦେବା କଥା। ଆମେ ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି।
ଯଦି କେହି ସହୃଦୟ ବ୍ୟକ୍ତି ସୁଦାମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିବାର ଠିକଣା: ସୁଦାମ ହାଁସଦା, phone number 7735102865, State Bank of India, account number 45485274566, IFSC code SBIN0013612, Ghasipura ଶାଖା, ଜିଲ୍ଲା କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।